ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏପରି ଏକ ହୃଦୟସ୍ପର୍ଶୀ କାହାଣୀଟିଏ ଆଣିଛି, ଯାହାକି ଆପଣଙ୍କ ମନ ଭିତରକୁ ଝୁଙ୍କି ଦେଖିବାକୁ ସାହାଯ୍ୟ କରିବ। ତ ଆସନ୍ତୁ କାହାଣୀ ଆରମ୍ଭ କରିବା। ଥରେ ସ୍ୱର୍ଗଲୋକରେ ଦେବତାମାନଙ୍କର ଗୋଟିଏ ମହାସଭା ଚାଲିଥାଏ। ସବୁ ଦେବତା ସେ ସଭାରେ ଉପସ୍ଥିତ ଥିଲେ। ସଭାରେ ଗୋଟିଏ ଗମ୍ଭୀର ବିଷୟରେ ଚର୍ଚ୍ଚା ଚାଲିଥାଏ। ଆଉ ସେ ବିଷୟ ଥିଲା କି ସେ ଶକ୍ତି ଯାହାକି ମନୁଷ୍ୟର ସବୁ ଇଚ୍ଛାକୁ ପୂରା କରିପାରିବ, ସେ ଶକ୍ତିକୁ କେଉଁଠି ରଖାଯିବ, ଏପରି କେଉଁ ସ୍ଥାନରେ ରଖାଯିବ ଯେଉଁଠାକୁ ମନୁଷ୍ୟ ସହଜରେ ପହଞ୍ଚି ପାରିବ ନାହିଁ। ତାହା ଏକ ବହୁତ ହି ଚମତ୍କାରୀ ଶକ୍ତି ଥିଲା, ଯାହାକି ଯଦି ମନୁଷ୍ୟକୁ ମିଳିଯାଏ ତ ସେ ତା'ର ପ୍ରତ୍ୟେକଟି ମନସ୍କାମନା ବିନା କୌଣସି ପରିଶ୍ରମରେ ହିଁ ପୂରା କରିଦେବ। ତେଣୁ ତାହାକୁ ସିଧା ମନୁଷ୍ୟକୁ ଦିଆଯାଇପାରିବ ନାହିଁ। ଏହି ବିଷୟ ଉପରେ ସମସ୍ତ ଦେବତାଙ୍କ ମଧ୍ୟରେ ବହୁତ ବାଦ ବିବାଦ ହେଲା ଏବଂ ବିଚାର ବିମର୍ଶ ପରେ ଜଣେ ଦେବତା କହିଲେ, ଏହି ଶକ୍ତିକୁ ଘଞ୍ଚ ଜଙ୍ଗଲରେ କୌଣସି ଏକ ଗୁମ୍ଫାରେ ରଖାଯାଉ, ଯେପରିକି ମନୁଷ୍ୟ ଏହା ପାଖକୁ ସହଜରେ ପହଞ୍ଚି ନପାରେ। ସେହି ଦେବତାର କଥାକୁ କାଟି ଅନ୍ୟ ଜଣେ ଦେବତା କହିଲେ, ଜଙ୍ଗଲରେ ତ ମଣିଷ ଏହାକୁ ସହଜରେ ଖୋଜି ବାହାର କରିପାରିବ। ଆମେ ଏହି ଶକ୍ତିକୁ ପୃଥିବୀର ସବୁଠୁ ବଡ଼ ପର୍ବତର ଶିଖରରେ ରଖିଦେବା। ତାଙ୍କ କଥା ନ ଶୁଣୁଣୁ ଆଉ ଜଣେ କହିଲେ, ନା ଜଙ୍ଗଲରେ ନା ପର୍ବତରେ, ଏହି ଶକ୍ତିକୁ ବିଶାଳ ସମୁଦ୍ରର ଅଥଳ ଗଭୀରରେ ରଖାଯାଉ, ଯେଉଁଠିକୁ ସହଜରେ କେହି ବି ପହଞ୍ଚି ପାରିବେ ନାହିଁ। ସମସ୍ତ ଦେବତା ନିଜ ନିଜର ରାୟ ଦେଲେ। ସେଠାରେ ଜଣେ ଦେବତା ଥିଲେ, ଯିଏକି ଅତ୍ୟନ୍ତ ବୁଦ୍ଧିମାନ। ସେ ସ୍ୱୟଂ ବୁଦ୍ଧିର ଦେବତା ଥିଲେ। ହଁ ବନ୍ଧୁଗଣ, ସେ ସ୍ୱୟଂ ପ୍ରଭୁ ଶ୍ରୀ ଗଣେଶ ହିଁ ଥିଲେ। ସମସ୍ତଙ୍କ କଥା ସରିବା ପରେ ପ୍ରଭୁ ଗଣେଶ କହିଲେ, ଆମେ ଯେଉଁ ଶକ୍ତି ବିଷୟରେ ଏଠାରେ ଚର୍ଚ୍ଚା କରୁଛୁ ତାହା ମାନବର ସମସ୍ତ ଇଚ୍ଛାକୁ ପୂରା କରେ। ତ ଏହି ଶକ୍ତିକୁ କାହିଁକି କେଉଁଠି ଲୁଚାଇବା? ଏହାକୁ ମନୁଷ୍ୟର ଭିତରେ ହିଁ ଲୁଚାଇଦେବା। ସବୁ ଦେବତା କହିଲେ, କିନ୍ତୁ ଏମିତି ହେଲେ ତ ମନୁଷ୍ୟ ଅଳସୁଆ ହେଇଯିବ, ତା'ର ପ୍ରତ୍ୟେକ ମନସ୍କାମନା ଅତି ସହଜରେ ପୂରା ହେଇଯିବ ବିନା ପରିଶ୍ରମରେ। ପ୍ରଭୁ ଗଣେଶ ଉତ୍ତର ଦେଲେ, ଆମେ ଏହି ଶକ୍ତିକୁ ମନୁଷ୍ୟର ମନର ଗଭୀରରେ ଲୁଚାଇଦେବା, କାରଣ ମନୁଷ୍ୟର ମନ କେବେ ସ୍ଥିର ହୋଇନଥାଏ, ସବୁବେଳେ ଏପଟ ସେପଟ ହୋଇ ଦୌଡ଼ୁଥାଏ। ମନୁଷ୍ୟ କେବେ କଳ୍ପନା ବି କରିନପାରେ କି ତା'ର ମନ ଭିତରେ ଏପରି ଏକ ଅଦ୍ଭୁତ ଶକ୍ତି ଲୁଚିପାରେ, ଯାହାକି ମନୁଷ୍ୟ ତା'ର ଇଚ୍ଛା ପୂରା କରିବା ପାଇଁ ଏହି ଶକ୍ତିକୁ ସବୁ ସ୍ଥାନରେ ଖୋଜିବ। କିନ୍ତୁ ଏହି ଶକ୍ତି ତାକୁ ଅନ୍ୟ କୌଣସି ସ୍ଥାନ ନୁହେଁ, ବରଂ ନିଜ ଭିତରେ ହିଁ ମିଳିବ। ଯେଉଁ ମନୁଷ୍ୟ ନିଜ ମନ ଭିତରକୁ ଝୁଙ୍କି ଚାହିଁବ, ମନର ଗଭୀରତମ ସ୍ଥାନରେ ପହଞ୍ଚି ପାରିବ, ସେ ତା'ର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରିପାରିବ। ସମସ୍ତ ଦେବତା ଗଣେଶଙ୍କର ଏହି କଥାରେ ସହମତି ପ୍ରକାଶ କଲେ ଆଉ ଏପରି ହିଁ କରାଗଲା। ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଏହି ଶିକ୍ଷା ମିଳୁଛି କି ମନୁଷ୍ୟର ମନ ଏକ ଅସୀମ ଶକ୍ତିରେ ପୂର୍ଣ୍ଣ ଅଟେ। ମନୁଷ୍ୟ ଯାହା ଚାହେଁ ତାହା ହାସିଲ କରିପାରେ। ଦେଖନ୍ତୁ ବନ୍ଧୁଗଣ, ଏହି ଅପୂର୍ବ ଇଚ୍ଛାଶକ୍ତି ଯୋଗୁଁ ହିଁ ତ ଚନ୍ଦ୍ରଯାନ ଚାନ୍ଦରେ ପହଞ୍ଚି ପାରିଛି। କୌଣସି ବି କାର୍ଯ୍ୟକୁ ମନୁଷ୍ୟ ପୂରା କରିପାରିବ ଯଦି ସେ ମନରେ ଦୃଢ଼ ସଂକଳ୍ପ ଆଣେ।